ମହାପ୍ରଭୁ, ଆଉ କେତେବେଳେ ତୁମେ ଚାଲିବ? ଏପଟେ ମଧ୍ୟ ଯେଉଁମାନେ ଶ୍ରେଷ୍ଠ ଅଧିକାରୀ, ଯେଉଁମାନେ ଭକ୍ତି ଏବଂ ଅଧିକାର ଏସବୁର ସମନ୍ୱୟ କରିଛନ୍ତି ନିଜ ଜୀବନରେ, ସେମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆକାଂକ୍ଷୀ। କିଏ ବା ଆକାଂକ୍ଷୀ ନୁହଁ? ଆମେ ବର୍ତ୍ତମାନ ଯାହା ଶୁଣୁଥିଲେ ଆମେ ବି ଦର୍ଶନ କରୁଛେ। ଏ ଓଡ଼ିଶାର ଶାସନ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯୋଡ଼ ହସ୍ତରେ ଆରକ୍ଷୀ ବାହିନୀମାନଙ୍କର ସୁରକ୍ଷା ବଳୟ ଭିତରେ ଆଗକୁ ଆଗକୁ ଯାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଉଛନ୍ତି। ଏ ଦର୍ଶନ କେବଳ ଚର୍ମ ଚକ୍ଷୁର ଦର୍ଶନ ନୁହେଁ, ଇଏ ହୃଦୟର ଦର୍ଶନ। ସିଏ ତାଙ୍କର ଇଚ୍ଛା ଅନୁସାରେ ମହାପ୍ରଭୁଙ୍କୁ ଭକ୍ତି ମାଗିବେ, ଭୁକ୍ତି ମାଗିବେ, ମୁକ୍ତି ମାଗିବେ, ତାଙ୍କ ଜୀବନର ଆନନ୍ଦ ପାଇଁ ସିଏ ମାଗିବେ। କିନ୍ତୁ ପ୍ରବଳ ରୌଦ୍ର ତାପ ଭିତରେ ସାରା ଧରା ଯେତେବେଳେ ଶଶାଗରା ଧରା ଜର୍ଜରିତା ହେଇଯାଉଛି, ଯେତେବେଳେ ଜନମାନସ ଅତି ବିକଳ ଭାବରେ ପୀଡ଼ିତ ହେଉଛନ୍ତି, ମହାପ୍ରଭୁଙ୍କୁ ଟିକେ ଜଣାଉଛନ୍ତି, ପ୍ରଭୁ ବର୍ଷା ଟିକେ କର, କେତେ ଦୁଃଖରେ ସମସ୍ତେ ପଡ଼ିଛନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସେଇ ନ୍ୟାୟରେ ମହାପ୍ରଭୁଙ୍କୁ ଆମେ ବି ଡାକିବା, ଭକ୍ତ ବନ୍ଧୁ। ଝର ଝର ଝରି ଯାଉ ବରଷାର ଧାର, ଜୀବନ ଏ ଜୀବ ପାଉ, କୃପା ବାରି ଧର ଆଶ୍ରା ଜଗତର, କୃପାଧାର ମୋ ଆଧାର ହେଉ ତୁମ ରୂପ ମୁଖ ଶୋଭା ପାଇଁ ଆକୁଳ ବ୍ୟାକୁଳ ଚକ୍ଷୁ ଲୋଭା, ତୁମ ରୂପ ମୁଖ ଶୋଭା। ପ୍ରଭୁ ହେ, ତାଳଧ୍ୱଜ ରଥ ଆଗରେ ଗଲେ, ମଝିରେ ଦେବୀ ରଥ ଗଲେ, ପଛରେ ତୁମେ ଗହଳି ଲଗେଇକି ଆସିବ। ଆଗେ ଚାଲେ ତାଳଧ୍ୱଜ, ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସେ କାଳିଆ ଗହଳି ଲଗାଇରେ ଜଗବନ୍ଧୁ ହେ ଗୋସାଇଁ। ହେ ପ୍ରଭୁ, ଯେତେ ଦୂରରେ ଥିଲେ ବି ଯେଉଁ ନନ୍ଦିଘୋଷର ଟିଭି ପରଦା ପାଖରେ ଆମେ ବସିଛୁ, ଯେତେବେଳେ ସେଇ ଟିଭି ପରଦାରେ ତୁମର ଚକା ଆଖି ଦୁଇଟିର ଅବଲୋକନ ଆମ ପରି ସାଧାରଣ ଲୋକଙ୍କ ଉପରେ ପଡ଼ୁଛି, ସମସ୍ତେ ତୁମକୁ ଅପେକ୍ଷା କରିଛନ୍ତି। ଇଏ ହୃଦୟ ଅନୁଭବ କରୁଛି, ଆହ, ଏଇଠି ଦର୍ଶନର ଗୋଟିଏ ପୂର୍ଣ୍ଣତା ଆସିଲା। ଇଏ ଚକ୍ଷୁ ଲୋଭାତୁର, ଇଏ ଆକୁଳ, ଇଏ ବ୍ୟାକୁଳ କାହାକୁ ଦର୍ଶନ କରିବା ପାଇଁ ପ୍ରଭୁ? ନା ତୁମ ରୂପ, ତୁମ ମୁଖ ଶୋଭା। ତୁମର ରୂପ ଏମିତି ସେମିତି ରୂପ ନୁହେଁ, ଚିକ୍କଣ କାଳିଆ ତୁମେ, ସବୁ ଆକର୍ଷଣର ମୂଳ, ଯେଉଁଠି ସବୁକିଛି ଯେମିତି ସମୁଦ୍ରରେ ସବୁ ନଦୀ ଏକାଠି ହେଇ ସମୁଦ୍ରରେ ମିଶିଯାଆନ୍ତି, ଏକାକାର ହେଇଯାଆନ୍ତି, ସବୁ ଭାବ, ସବୁ ଭକ୍ତି, ସବୁ ପ୍ରକାରର ପ୍ରବାହ ଯେଉଁଠି ଏକାକାର ହେଇଯାଆନ୍ତି, ସେ ହେଉଛନ୍ତି ପରବ୍ରହ୍ମ ଶ୍ରୀ ଜଗନ୍ନାଥ। ପ୍ରଭୁ, ତୁମର କୃପା ଝର ଝର ହେଇ ଝରିଯାଉ ବର୍ଷାର ଧାରା ରୂପରେ, ନୀଳ ନୀଳିମା, ଏଇ ଯେଉଁ ଆକାଶର ନୀଳିମା ଭିତରୁ ଟପ୍ ଟପ୍ ବର୍ଷାର ବାରିଧାରା ରୂପରେ, କୃପାଧାରା ରୂପରେ ଇଏ ଜଗତକୁ ସିକ୍ତ କରୁ।